ଦେଖନ୍ତୁ, ଆଜି ଇମାମି ପକ୍ଷରୁ ଯେଉଁ ରଥଯାତ୍ରା ଏଠି ଚାଲିଛି, ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ଏ ନୀଳଗିରି, ରେମୁଣା, ବାଲେଶ୍ୱରଠୁ ଆରମ୍ଭ କରି ସମସ୍ତେ। ଇଏ ଏକ ମହାପ୍ରଭୁ ଆଜି ଯେଉଁ ବିଜେ କରିଛନ୍ତି ବଡ଼ଦାଣ୍ଡରେ, ତେଣୁ ଆଜି ଇମାମି ପକ୍ଷରୁ ଯେଉଁ ରଥଯାତ୍ରା ଏଠି କରାଯାଇଛି, ମୁଁ ଧନ୍ୟବାଦ ଦେବି କର୍ତ୍ତୃପକ୍ଷଙ୍କୁ ଯେ ଏଭଳି ଏକ ମହତ୍ କାମ କରୁଛନ୍ତି, ଯେଉଁଥିରେ ଆମର ଏ ଅଞ୍ଚଳର ପାଖାପାଖି 30ରୁ 40 ହଜାର ଲୋକ ଆଜି ଏ ସମାବେଶରେ ସାମିଲ ହେଇଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଅଛି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏ ଭକ୍ତର ଯେଉଁ ଡାକକୁ ଆଜି ଶୁଣି ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରିଛନ୍ତି, ଆଜି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ତେଣୁ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଏ ଅଞ୍ଚଳବାସୀ ଏବଂ ଏ ଏରିଆର ସମସ୍ତଙ୍କୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ମହାପ୍ରଭୁଙ୍କର।